ଆଉ କମିବନି ସିଲାବସ୍। ସିଲାବସ୍ 30% କମିଛି, ଆଉ କମିବ ନାହିଁ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ପଢ଼ିବେ। ଅଧିକ ଛାତ୍ରଛାତ୍ରୀ ଥିଲେ ଅଧିକ ସେକ୍ସନ ହେବ। ସାନିଟାଇଜେସନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ଯାଇଛନ୍ତି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଓ ଡିଇଓଙ୍କ ମିଳିତ ବୈଠକ ସରିଛି। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ହେଉନି। 100 ଦିନ ପାଠ ଆବଶ୍ୟକତା ରହିଛି। ରବିବାର ପାଠ ନ ପଢ଼ାଇଲେ 100 ଦିନ ହେବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସିଲାବସ୍ 30% କମିସାରିଛି। ନିଶ୍ଚିତ ଭାବରେ 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି ଆବଶ୍ୟକତା ବା ସେପରି ବିଚାର କିଛି ନାହିଁ। ପ୍ରତି ଜିଲ୍ଲା ପାଇଁ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ସେମାନେ ନୋଡାଲ ଅଫିସର ମାନେ ଅଲରେଡ଼ି ଆଜି ମୁଭ୍ କରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପ୍ରାୟ 15ଟି 17ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓ ମାନଙ୍କର ମିଳିତ ବୈଠକ ସରିଛି। ବାକି ରେଷ୍ଟ ମାନେ ଘଟଣା ହେଉଛି ଯେଉଁଟା ନିଶ୍ଚିତ ଭାବରେ ହେଇଯିବ। ଆମର ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆମର ଦିଆଯାଇଛି ପଦାଧିକାରୀ ଜିଲ୍ଲାମାନଙ୍କୁ, ସେମାନେ ଅଲରେଡ଼ି ପ୍ରତି ଡିଷ୍ଟ୍ରିକ୍ଟ ମୁଭ୍ ଅଲରେଡ଼ି କରିସାରି।